ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପିଲେ ଦେଖନ୍ତୁ, ପୂର୍ବବର୍ଷ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍, ARI ଅମିନ, SFSରେ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ଆଉ ତାହାର କୋଶ୍ଚିନ୍ ମୁଁ ଇଂଲିଶ ପାର୍ଟସକୁ ନେଇକି ଆସିଛି, ଯେଉଁଟା ଆମେ ଡିସ୍କସନ୍ କରିବା। ପୂର୍ବବର୍ଷ କୋଶ୍ଚିନ୍ର ଫୁଲ୍ ଆନାଲିସିସ୍ କରିବା, ତାହାର ସଲ୍ୟୁସନ୍ କରିବା। ଆପଣମାନେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ କରନ୍ତୁ, ବୁଝିପାରିବେ। ତାର ସହିତ କୋଶ୍ଚିନ୍ ଲେଭେଲ୍ କ'ଣ ଅଛି, କେଉଁ କେଉଁଠିରୁ କୋଶ୍ଚିନ୍ ଆସୁଛି, ଆପଣମାନେ ଇଜିଲି ଜାଣିପାରିବେ। ତେଣୁକରି କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଲେ। ଦେଖନ୍ତୁ, 40 ମାର୍କର ଏଇଟା ଇଂଲିଶ କୋଶ୍ଚିନ୍ ଅଛି। ପ୍ରଥମ କୋଶ୍ଚିନ୍ ଅଛି 81, ଯେଉଁଟାକି ରହୁଛି Gandhiji death was an dash loss to the country. ଏଠି ଦେଇଛି ପିଲେ, ଦେଖନ୍ତୁ, ଏଠି ଅଛି fill in the blanks with appropriate and correctly spelled words. ଆପଣ ଏଇଠି ଯେଉଁ ଡ୍ୟାସ୍ ପୂରଣ ଅଛି, ସେଇଠି କରେକ୍ଟ ୱାର୍ଡ଼ ଆପଣଙ୍କୁ ସେଇଠି ପୂରଣ କରିବାର ଅଛି। ଦେଖନ୍ତୁ, କରେକ୍ଟ ସ୍ପେଲିଂ କ'ଣ ହେବ ଇରିପେରେବୁଲ୍ର? ଇରିପେରେବୁଲ୍ର କରେକ୍ଟ ସ୍ପେଲିଂ କ'ଣ ହେବ ପିଲେ? ଅପସନ୍ ଏ ଅଛି ଦେଖନ୍ତୁ, IRREPARABLE, irreparable. Option B ଅଛି ଇରିପେରେବୁଲ୍ ଅଛି ଏବଂ ଅପସନ୍ ସି ଅଛି ଇରିପେରେବୁଲ୍ ଓ ଅପସନ୍ ଡି ଅଛି ଇରିପେରେବୁଲ୍। ତ ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆସୁଛି ପିଲେ, ଆଉ ଆଗାମୀ ଯେତେ ବି ଆପଣଙ୍କର ଫରେଷ୍ଟ ଗାର୍ଡ଼, ARI ଅମିନ ଏକ୍ଜାମ୍ ଆସିବାକୁ ଯାଉଛି, ଫରେଷ୍ଟ ଗାର୍ଡ଼ରେ ତ ନିଶ୍ଚୟ ଏଥିରୁ କ୍ୱେଶ୍ଚିନ୍ ଆସିବ, ଏଇଟା ଗ୍ୟାରେଣ୍ଟି, ଯେଉଁଟାକି ଆପ୍ରୋପ୍ରିଏଟ୍ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ର ନିଶ୍ଚିତ ଆସିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, କରେକ୍ଟ ଆନ୍ସର୍ ହେବ IRREPARABLE। ଇରିପେରେବୁଲ୍ର କରେକ୍ଟ ଆନ୍ସର୍ ହେବ IRREPARABLE, ଯେଉଁଟା ରହୁଛି ଅପସନ୍ ସିରେ ପିଲେ। ଅପସନ୍ ସି ରହୁଛି correct answer, IRREPARABLE, irreparable. So thank you. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the patient is admitted in hospital for acute dash. ଏଟା ଡାଇରିଆର କରେକ୍ଟ ସ୍ପେଲିଂ କରିବାର ଅଛି ଆପଣମାନଙ୍କୁ। ଡାଇରିଆ ଦେଇଛି, ତ ଡାଇରିଆର କରେକ୍ଟ କ'ଣ ହେବ? ଯେଉଁଟାକି DIARRHOEA, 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 ଯେଉଁଟା ରହୁଛି ଅପସନ୍ ବିରେ ବିଲେ କରେକ୍ଟ ଆନ୍ସର୍ ହେଉଛି option B. So thank you. Next ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 83, ଯେଉଁଟା ରହୁଛି the boy was punished for dash of similar mistakes. The boy was punished for dash of similar mistake. Repetition, repetition, repetition and repetition ଅଛି। ତ ରିପିଟେସନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ରିପିଟେସନ୍ର କରେକ୍ଟ ସ୍ପେଲିଂ ହେବ ପିଲେ REPETITION, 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 repetition. Correct ହେଉଛି ଡି, ଯେଉଁଟା ରହୁଛି REPETITION, repetition. ଦେଖନ୍ତୁ, ପ୍ରଥମରେ ଅଛି ପିଲେ REPI ଦେଇছে, ରଙ୍ଗ ହେବ। ଏଠି ରିପିଟେସନ୍ ଅଛି, ଏଇଟା ବି ରଙ୍ଗ ହେବ। ଅପସନ୍ ବି ଏବଂ ଅପସନ୍ ସି ଅଛି REPI ରହିଯାଇଛି, ଯେଉଁଟାକି ଏଇଟା ବି ରଙ୍ଗ ହେଉଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯେଉଁଟା ରହୁଛି REPI, sorry, REPETITION, repetition. Question number 84 ଦେଖିବା। Any dash or dash in the affidavit will attract penalty. ଏଠି ଅଛି ଓମିସନ୍ ଆଉ କମିଶନର ସ୍ପେଲିଂ କ'ଣ ହେବ? ଦେଖନ୍ତୁ, ଓମିସନ୍ରେ ଏମ୍ ସିଙ୍ଗିଲ୍ ରହିକି ଏସ୍ ଡବଲ୍ ଲାଗିବ, ଆଉ କମିଶନରେ ଏମ୍ ବି ଡବଲ୍ ଆସିବ ଆଉ ଏସ୍ ବି ଡବଲ୍ ଆସିବ ବୋଲି। ତ ଓମିସନ୍ର ସ୍ପେଲିଂ କ'ଣ ହେବ? OMISSION, OMISSION। ଆଉ କମିଶନର ହେଉଛି COMMISSION, commission. ଅପସନ୍କୁ ଦେଖିବା। ଅପସନ୍ ଅଛି OMMI ଅଛି ପିଲେ, ରଙ୍ଗ ହେବ ଏଇଟା। ଅପସନ୍ ବି ଅଛି OMISSION O COMMISSION, ଏଇଟା କରେକ୍ଟ ଅଛି ଅପସନ୍ ବି। ଅପସନ୍ ସି ଦେଖିବା, OMISSION COMI, ଏଇଠି ଡବଲ୍ ଏମ୍ ଲାଗିବା କଥା ପିଲେ। ଓ ଏଠି ଡବଲ୍ ଏମ୍ ଲାଗିଯାଇଛି, ଏଇଟା ସିଙ୍ଗିଲ୍ ଏମ୍ ଲାଗିବା କଥା। ତେଣୁକରି ଆପଣଙ୍କ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟା ରହୁଛି OMISSION and COMMISSION। Thank you. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, the terrible news of Indira Gandhi's death spread like a flash of lightning across the world. ତ ଏଠିର ଆସାସିନେସନ୍ର କରେକ୍ଟ କ'ଣ ହେବ? ASSA ଲାଗିବ ପିଲେ ଆଣ୍ଡ SSI ଲାଗିବ। ପ୍ରଥମ ଦେଖିବା, ASA ଅଛି, ରଙ୍ଗ ହେବ। ASSA ଠିକ୍ ଅଛି, କିନ୍ତୁ SSI ଜାଗାରେ ଯେଉଁଟା ସିଙ୍ଗିଲ୍ ଏସ୍ ଲାଗିଛି, ଏଇଟା ରଙ୍ଗ ଅଛି। ASSA A and SSINATION ଠିକ୍ ଅଛି ଏଇଟା। ASA SI ଏଇଟା ବି ରଙ୍ଗ ଅଛି ପିଲେ। ତେଣୁକରି ଅପସନ୍ ସି ହେଉଛି ଆପଣଙ୍କ correct answer. So thank you. ଆଗକୁ ବଢ଼ିବା। ରହୁଛି ଆପଣଙ୍କୁ fill in the blanks with the correct form of the verb. ଏଠି କରେକ୍ଟ ଭର୍ବ ଲଗେଇବାର ଅଛି ପିଲେ। 86 ନମ୍ବର ଦେଖନ୍ତୁ, a pair of shoes dash lying in the corner. A pair of shoes ଯେଉଁଟାକି ଗୋଟେ collective noun. A pair of shoes ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍ ପିଲେ, ଆଉ କଲେକ୍ଟିଭ୍ ନାଉନ୍ରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବକୁ ନିଆଯାଏ। ତ ଅପସନ୍ ଦେଖିବା, ଅପସନ୍ ଆର୍ ଅଛି, ୱେର୍ ଅଛି, is ଅଛି ଏବଂ ଆମ୍ ଅଛି। A pair of shoes are, ଏଇଟା ଯେହେତୁ କଲେକ୍ଟିଭ୍ ନାଉନ୍ ତେଣୁକରି ଆର୍ ଲାଗିବ ନାହିଁ, ୱେର୍ ମଧ୍ୟ ଲାଗିବ ନାହିଁ। A pair of shoes is ଲାଗିବ, ଏଠି ସିଙ୍ଗୁଲାର ଲାଗିବ, ତେଣୁକରି କରେକ୍ଟ ଏଇଟା ସି ଅଛି କରେକ୍ଟ ଆନ୍ସର୍। ଆଉ ଡି ହେଉଛି ଏମ୍, ଏମ୍ ତ ଲାଗିବ ନାହିଁ ପିଲେ, ତେଣୁକରି a pair of shoes is lying in the corner, option C ହେଉଛି କରେକ୍ଟ ଆନ୍ସର୍। ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ ଆପଣଙ୍କୁ ବେସିକ୍ରୁ ଷ୍ଟାର୍ଟ କରିବାକୁ ପଡ଼ିବ ପିଲେ, ଯେଉଁଟା ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍ ରହୁଛି, ଟେନ୍ସ ରହୁଛି, ଆପଣ ବେସିକ୍ରୁ ଦେଖନ୍ତୁ, ବହୁତ ଇଜି ଇଂଲିଶ ଚାପ୍ଟରଟା। କ୍ୱେଶ୍ଚିନ୍ ନମ୍ବର 87 ଦେଖିବା। It is you who dash cheated me. It is you who dash cheated me. ତ କ'ଣ ରହୁଛି ସେଣ୍ଟେନ୍ସ, କ'ଣରେ ଅଛି ପିଲେ? ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟରେ ଅଛି, ଆଉ ଟେନ୍ସ ଯେଉଁଟା ଚିଟେଡ୍ ଭର୍ବ ଅଛି ଚିଟେଡ୍, ତ ଟେନ୍ସ ଅଛି ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲାଗେ ପିଲେ? ହାଜ୍ have ସହିତ V3 ଲାଗେ, ହାଜ୍ have ସହିତ V3 ଲାଗେ। ତ ଦେଖନ୍ତୁ, it is you who is ତ ହେବ ନାହିଁ, ହୁ ହାଜ୍ ହୁ ୱାଜ୍ ତ ହେବ ନାହିଁ, ହାଜ୍ ଲାଗିବ ନା have ଲାଗିବ? It is you who has cheated me. Has ଲାଗିବ ନାହିଁ, have ହେଉଛି correct answer. It is you who have cheated me. You ଜାଗାରେ ତ ଦେଖନ୍ତୁ ପିଲେ, ହାଜ୍ ଲାଗିବ ନାହିଁ, ତେଣୁକରି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଭି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, neither of the boys dash won a prize. Neither of the boys dash won a prize. ଦେଖନ୍ତୁ ପିଲେ, ଏଠି ମନେ ରଖନ୍ତୁ, ନାଇଦର ଅଫ୍ ପରେ ପ୍ଲୁରାଲ ନାଉନ୍ ରହିବ, ତାର ସହିତ ତାର ପରେ ନାଇକି ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ ହେବ ପିଲେ। ତ କ'ଣ ହେବ ଏଠି? Neither of the boys have ହେବ ନାହିଁ, ଓନ୍ ଏ ପ୍ରାଇଜ୍ ହାଜ୍ ଠିକ୍ ଅଛି, ୱାଜ୍ ତ ଲାଗିବ ନାହିଁ ପିଲେ, ଆର୍ ମଧ୍ୟ ଲାଗିବ ନାହିଁ। Neither of the boys has won a prize, option B ହେଉଛି correct answer. Thank you. Question number 89. 60 years dash a long time for a country to grow and prosper. ଅପସନ୍କୁ ଦେଖିବା। ଦେଖନ୍ତୁ, 60 years singular, 60 years a long time, 60 years is correct ଅଛି, ଆର୍ ତ ହେବ ନାହିଁ, ୱେର୍ ମଧ୍ୟ ହେବ ନାହିଁ, ସାଲ୍ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ପିଲେ ଅପସନ୍ ଏ, ଯେଉଁଟା ରହୁଛି is. 60 years is a long time for a country to grow and prosper. Thank you. Next question ଅଛି 90. The crew rescued from the sunken ship. The crew rescued from the sunken ship. The crew ମାନେ କ'ଣ ପିଲେ? The crew ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍, ଆଉ କଲେକ୍ଟିଭ୍ ନାଉନ୍ରେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ ହୁଏ। ଏବଂ ରିସ୍କଡ ଯେଉଁଟା ରହୁଛି, ରିସ୍କ୍ୟୁଡ୍, ଏଇଟା ପାଷ୍ଟରେ ଅଛି, ଯେଉଁ ଜାଗାରେ କି ୱାଜ୍ ଲାଗିବ। ତ ଦେଖନ୍ତୁ, ଦ କ୍ରିଉ ୱାଜ୍ ଠିକ୍ ଅଛି, ଦ କ୍ରିଉ is ହେବ ନାହିଁ, ୱେର୍ ମଧ୍ୟ ହେବ ନାହିଁ, ଏମ୍ ମଧ୍ୟ ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି ୱାଜ୍, ଯେଉଁଟା ଅଛି the crew was rescued from the sunken ship. Thank you. ଆଗକୁ ବଢ଼ିବା ପିଲେ, ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ରହୁଛି ଆପଣଙ୍କ 91, କ୍ୱେଶ୍ଚିନ୍ ନମ୍ବର 91। ଦେଖନ୍ତୁ, the word insolvent means. Insolvent means, insolvent ଅର୍ଥ କ'ଣ ପିଲେ? ଇନସଲଭେଣ୍ଟ ହେଉଛି ତାର, ଇନସଲଭେଣ୍ଟର ମିନିଂ ହେଉଛି ଅସମର୍ଥ। ଇନସଲଭେଣ୍ଟ ଅର୍ଥ ହେଉଛି ଅସମର୍ଥ। ଅପସନ୍କୁ ଦେଖିବା। ଅପସନ୍ ଏ ଅଛି ରିଚ୍, ରିଚ୍ ମାନେ ଯେଉଁଟା ହେଉଛି ଧନୀ। ଅପସନ୍ ବି ହେଉଛି ଡେଞ୍ଜରିୟସ୍, ଯେଉଁଟାକି ବିପଜ୍ଜନକ ବା ବିପଦ। ଏବଂ ଅପସନ୍ ସି ରହୁଛି ନୋଟୋରିୟସ୍, ଯେଉଁଟାକି ଆମେ କହୁଛୁ କୁଖ୍ୟାତ। ଏବଂ ଅପସନ୍ ଡି ରହୁଛି ବ୍ୟାଙ୍କକ୍ରଫ୍ଟ। ବ୍ୟାଙ୍କକ୍ରଫ୍ଟ ହେଉଛି ଯେଉଁଟାକି ଇନସଲଭେଣ୍ଟ, ଅସମର୍ଥ ସହିତ ସମାନ। ତେଣୁକରି କରେକ୍ଟ ଆନ୍ସର୍ ହେଉଛି ପିଲେ ବ୍ୟାଙ୍କକ୍ରଫ୍ଟ ହେବ। Insolvent means bankrupt. So thank you, friends. Next question ଅଛି, morning shows the days. Morning show the days. Choose the appropriate Odia meaning of the above English proverb. ଦେଖନ୍ତୁ ପିଲେ, ପ୍ରୋଭର୍ବ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରୋଭର୍ବରୁ ମଧ୍ୟ କୋଶ୍ଚିନ୍ ଆସୁଛି ଆଉ ଆଗାମୀ ଏକ୍ଜାମ୍ରେ ମଧ୍ୟ ଆସିବ ଫରେଷ୍ଟ ଗାର୍ଡ଼ରେ। ତେଣୁକରି ଆପଣ ପ୍ରୋଭର୍ବ ତାର ସହିତ ପାର୍ଟ ଅଫ୍ ସ୍ପିଚ୍ କୁ ପାଣି କରିଦିଅନ୍ତୁ, କାହିଁକିନା ଏଠୁ କୋଶ୍ଚିନ୍ ଆସିବା ଗ୍ୟାରେଣ୍ଟି। ସୋ ଏ କୋଶ୍ଚିନ୍ର ଆନ୍ସର୍ ଦେଖିବା ପିଲେ। ମର୍ଣ୍ଣିଂ ଶୋଜ୍ ଦ ଡେ, କ'ଣ ହେବ ଏଠିର ସଠିକ୍ ଆନ୍ସର୍?
ଅର୍ଥ ଅନର୍ଥର ମୂଳ ଅପସନ୍ ଏ ଅଛି, ହେବ ନାହିଁ ଏଇଟା ବି। ଜୋର ଯାହାର ମୂଲକ ତାର, ଏଇଟା ବି ହେବ ନାହିଁ। ଧୀର ପାଣି ପଥର କାଟେ, ଏଇଟା ବି ହେବ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା କରେକ୍ଟ ଆନ୍ସର୍ ପିଲେ, morning shows the day. Thank you friends. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, he was born with a silver spoon in his mouth. He was born with a silver spoon in his mouth. ଏଠି ଦେଇଛି, find out the appropriate meaning of the above sentence. Find out the appropriate meaning of the above sentence. ସେଣ୍ଟେନ୍ସର ତାର ମିନିଂ କ'ଣ ହେବ, ଆପ୍ରୋପ୍ରିଏଟ୍ ମିନିଂ କ'ଣ ହେବ ପିଲେ? କ୍ୱେଶ୍ଚିନ୍ ରହୁଛି, he was born with a silver spoon in his mouth. Option ଦେଖିବା, he was born in a rich family, he was born in a poor family, ହେବ ନାହିଁ। He was born in a middle class family, ଏଇଟା ମଧ୍ୟ ହେବ ନାହିଁ। He was born with a congenital disorder in his mouth, wrong ପିଲେ। He was born in silver spoon. Silver spoon ମାନେ in his mouth ମାନେ କ'ଣ ଆପଣ ବୁଝିପାରୁଥିବେ ପିଲେ, ଯେଉଁଟାକି ରିଚ୍ ଫ୍ୟାମିଲି, ଧନୀ ଫ୍ୟାମିଲିରେ ଜନ୍ମ ହୋଇଛି। ତେଣୁ କରେକ୍ଟ ଆନ୍ସର୍ ହେବ ଆପଣଙ୍କ he was born in a rich family. Thank you. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଆଉ ଗୋଟେ ପ୍ରଭର୍ବ ଆଇଲା ପିଲେ, ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତରେ ଯାଏ। Translate the above proverb in Odia into English. ଏହାର ଇଂଲିଶରେ କ'ଣ ହେବ ଏଇଟା? ପାପଧନ ପ୍ରାୟଶ୍ଚିତରେ ଯାଏ, ଏହାକୁ ଇଂଲିଶରେ କ'ଣ ହେବ? ଅପସନ୍ ଦେଖିବା। A penny save is penny gain. B ଅଛି as you sow so you reap. ସିରେ ଅଛି take care of the pence and the pounds will take care of themselves. Option D ଅଛି I will got I will spend. ତ କ'ଣ ହେଉଛି ଏଇଟା? ପାପଧନ ପ୍ରାୟଶ୍ଚିତରେ ଯାଏ। As you sow so you reap. Correct answer ହେବ option B. Question 95. Question number 95. Raja Rammohan Roy was an atheist. Choose the correct meaning of the underlined word. Atheist ର correct meaning କ'ଣ ପିଲେ? Atheist ମାନେ ହେଉଛି ଯେଉଁମାନେ କି ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ ପିଲେ। ଆଥେଇଷ୍ଟ ଅର୍ଥ ହେଉଛି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ତାହାର କରେକ୍ଟ ମିନିଂ କ'ଣ ଏଠି ପଚାରିଛି। ଦେଖନ୍ତୁ, ରିଫର୍ମର ଅଛି ଅପସନ୍ ଏ, ଅପସନ୍ ବି ଅଛି ରିବେଲ୍, ଅପସନ୍ ସି ଅଛି believer in God, option D ଅଛି ନନ୍ ବିଲିଭର ଇନ୍ ଗଡ୍। ତେଣୁକରି କରେକ୍ଟ ଆନ୍ସର୍ ହେବ option D, non believer in God. So thank you. Next question ଦେଖିବା କ'ଣ ଅଛି ପିଲା ଏଇଟା। Fill in the blanks with the appropriate preposition. ଦେଖନ୍ତୁ, ପ୍ରିପୋଜିସନ୍ରୁ ବି କ୍ୱେଶ୍ଚିନ୍ ଆସିଲା ପିଲେ। Fill in the blanks with the appropriate preposition. Question number 96. Beware dash the pickpockets. Beware dash the pickpockets. Beware from the pickpockets ଠାରୁ। Beware from the pickpockets ଠାରୁ ସତର୍କ ରୁହନ୍ତୁ। From ଏଇଟା ହେବ ନାହିଁ, ଅଫ୍ ହେବ। Into, beware into the pickpockets, beware at pickpockets. ତ ଏଟାର ସଠିକ୍ ଆନ୍ସର୍ ହେବ ଅଫ୍ ହେବ ପିଲେ। ଏଠି ବିୱେର୍ ଯେତେବେଳେ ବି ଦେଇଛି ଆପଣମାନେ ଅଫ୍ ଲଗାନ୍ତୁ ପ୍ରିପୋଜିସନ୍, ଫ୍ରମ୍ ଲାଗିବ ନାହିଁ ପିଲେ, ଅଫ୍ ଲାଗିବ। Beware of the pickpockets. Okay. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 97 number. I prefer death, I prefer death dash dishonour. I prefer, ତ ଏଠି ମନେ ରଖନ୍ତୁ ପିଲେ, ପ୍ରିଫର୍ ଯେଉଁଠି ଲାଗିଛି ଆପଣ ଆଖି ବୁଜିକି ଟୁ ଲଗେଇଦେବେ ସେଇଠି ପ୍ରିପୋଜିସନ୍। ପ୍ରିଫର୍ ଜାଗାରେ ଟୁ ଲାଗିବ। I prefer death to dishonour. Correct answer ହେବ ଟୁ ପିଲେ।
ଦେନ୍ ଲାଗିବ ନାହିଁ, ଫ୍ରମ୍ ମଧ୍ୟ ଲାଗିବ ନାହିଁ କି ଇନ୍ ମଧ୍ୟ ଲାଗିବ ନାହିଁ, ଏଇଠି ଟୁ ଲାଗିବ। ଆଉ ଯେତେବେଳେ ବି ପ୍ରିଫର୍ ୱାର୍ଡ଼ ଲାଗିଛି, ସେଇଠି ଯଦି ପ୍ରିପୋଜିସନ୍ ମାଗୁଛି, ତାହେଲେ ଆପଣ ଆଖି ବୁଜିକି ଟୁ ଲଗେଇଦେବେ। I prefer death to dishonour. ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 98 number. He could not comply dash my demand. Comply ଅର୍ଥ କ'ଣ ପିଲେ? କମ୍ପ୍ଲାଏ ଅର୍ଥ ହେଉଛି ପାଳନ କରିବା। କମ୍ପ୍ଲାଏ ମାନେ ହେଉଛି ପାଳନ କରିବା। ଆଉ କମ୍ପ୍ଲାଏ ସବୁବେଳେ କେଉଁ ପ୍ରିପୋଜିସନ୍ ଲାଗିବ କମ୍ପ୍ଲାଏ ସହିତ? କମ୍ପ୍ଲାଏ ସବୁବେଳେ ୱିଥ୍ ପ୍ରିପୋଜିସନ୍ ଲାଗିବ ପିଲେ। He could not comply with my demand. Correct answer ହେବ option B, he could not comply with my demand. Thank you. Next ଦେଖିବା 99. I could not lay by anything for future due to my family compulsions. Choose the correct meaning of the underlined phrase. Choose the correct meaning of the underlined phrase. I could not lay by anything for future due to my family compulsions. ଏଠି କହିଛି ପିଲେ, choose the correct meaning of the underlined phrase. Lay ବାଇର correct meaning କ'ଣ ପିଲେ? Question number 99, option A ଅଛି ସେଭ୍, ଅପସନ୍ ବି ଅଛି ୟୁଟିଲାଇଜ୍, ଅପସନ୍ ସି ଅଛି ଗେନ୍ ଏବଂ ଅପସନ୍ ଡି ଅଛି ପ୍ଲାନ୍। ତ ଲେ ବାଇର ଅର୍ଥ ହେଉଛି ସେଭିଂ। ଲେ ବାଇର ଅର୍ଥ ହେଉଛି ସେଭିଂ କରିପାରୁନାହିଁ, ଯେଉଁଟାକି ଆମେ କହୁଛି ସେଭିଂ କରି ହେଉନାହିଁ ଲେ ବାଇ। ଏବଂ କମ୍ପଲସନ୍ ହେଉଛି ପିଲେ, କମ୍ପଲସନ୍ ହେଉଛି ଏଇଟା ଦାୟିତ୍ୱ, ଯେଉଁଟାକି ଆମେ ଦାୟିତ୍ୱ କହୁଛୁ, ମଜବୁରି କହୁଛୁ। ତ ଲେ ବାଇ ହେଉଛି ଆପଣଙ୍କ ଯେଉଁଟାକି ସେଭିଂ କରିପାରୁନାହିଁ ପିଲେ। I could not lay by anything for future, ଭବିଷ୍ୟତ ପାଇଁ କିଛି ମୁଁ ସେଭିଂ କରିପାରୁନାହିଁ due to my family compulsion, କାରଣ ମୋର ପରିବେଶର, ମୋର ଫ୍ୟାମିଲିର, ମୋର ପରିବାରର ଦାୟିତ୍ୱ ମୋ ଉପରେ ଅଛି ଥିବାରୁ, ମୋର ପରିବାରର ଦାୟିତ୍ୱ ମୋ ଉପରେ ଥିବାରୁ ଖର୍ଚ୍ଚ ବହୁତ ହେବ, ଯଦ୍ୱାରା କି ସେ ସେଭିଂ କରିପାରୁନାହିଁ। That means ଲେ ବାଇର ଅର୍ଥ ହେଉଛି ସେଭିଂ କରିପାରୁନାହିଁ। So thank you. Question number 100 ପିଲେ, the commission decided to abolish the prevailing system of recruitment examination. Choose the appropriate phrasal verb of the underlined word. Abolish ର phrasal verb କ'ଣ ହେବ ପିଲେ? Abolish ହେଉଛି ତାର ମିନିଂ ହେଉଛି ସମାପ୍ତ କରିବା। ତାର ମିନିଂ ହେଉଛି ସମାପ୍ତ କରିବା ପିଲେ। ଡିଲ୍ ୱିଥ୍, ଡିଲ୍ ୱିଥ୍ ଅର୍ଥ ଆକ୍ସନ୍ ନେବା। ଡିଲ୍ ଇନ୍ ଯେଉଁଟାକି ଏ ୱାର୍ଡ଼ ଲାଗିବ ବିଜନେସ୍ରେ, ଆପଣ ଯଦି କମର୍ସ କିମ୍ବା ବେପାର ବାଣିଜ୍ୟ କରିଛନ୍ତି ତାହେଲେ ଆପଣଙ୍କୁ ଡିଲ୍ସ ଇନ୍ ସେ ୱାର୍ଡ଼ ୟୁଜ୍ ହୁଏ। ଅପସନ୍ ଡି ଅଛି ପୁଟ୍ ଫୋର୍ଥ। ପୁଟ୍ ଫୋର୍ଥ ଏଇଟା ଇମୋସନ୍ ଏକ୍ସପ୍ରେସ୍ କରିବାକୁ କୁହାଯାଏ ପୁଟ୍ ଫୋର୍ଥ ପିଲେ। ତ ଏବୋଲିସ୍ର ଫ୍ରେଜାଲ୍ ଭର୍ବ କ'ଣ ହେବ? ଅପସନ୍ ସି ଅଛି ଡୁ ଏୱେ ୱିଥ୍। ତ ଏଠିର କରେକ୍ଟ ଆନ୍ସର୍ ହେଉଛି ପିଲେ option C, do away with correct answer ହେବ। ସୋ thank you friends, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ଯଦି ବି ବୁଝି ହେଉନାହିଁ ତାହେଲେ ଆପଣମାନେ ବେସିକ୍ରୁ ଆପଣଙ୍କୁ ଷ୍ଟାର୍ଟ କରିପାରିବ, ଏଇ ଷ୍ଟାର୍ଟ କରିବାକୁ ପଡ଼ିବ। ତା ସହିତ କମେଣ୍ଟ କରନ୍ତୁ ପିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, find out the sentence which is grammatically correct. Find out the sentence which is grammatically correct ପିଲେ। ଏଇଟା ଏ ଚାରିଟା ଅପସନ୍ ଅଛି, ଏଇ ମଧ୍ୟରେ କେଉଁଟା ଠିକ୍ ସେଣ୍ଟେନ୍ସ ଗୋଟିଏ ଅଛି, ସେଇଟା ଗ୍ରାମାଟିକାଲି କରେକ୍ଟ ଯେଉଁଟା ଅଛି ସେଇଟାକୁ ବାଛନ୍ତୁ। ଅପସନ୍କୁ ଦେଖିବା। He is senior than me by 2 years. He is senior than me by 2 years. He is more senior than me by 2 years. He is senior to me by 2 years. Option D ଅଛି he is senior than me for 2 years. He is senior than, ଦେନ୍ ଲାଗିବ ନାହିଁ ପିଲେ, ରଙ୍ଗ ଅଛି ଏଇଟା। He is more senior than, than ଲାଗିବ ନାହିଁ। He is senior to me 2 years, ଠିକ୍ ଅଛି ଏଇଟା। He is senior than wrong ଅଛି। ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ସିନିୟର ଜୁନିୟର ୱାର୍ଡ଼ ଆସୁଛି ନା, ସିନିୟର ଜୁନିୟର ୱାର୍ଡ଼ରେ ସବୁବେଳେ ଟୁ ଲାଗିବ, ଦେନ୍ ଲାଗିବ ନାହିଁ। ତ କରେକ୍ଟ ଆନ୍ସର୍ ହେବ ଏଠିର ଅପସନ୍ ସି, ଯେଉଁଟା ଅଛି he is senior to me by 2 years. He is senior to me by 2 years. So thank you. ଆଉ ସିନିୟର ଜୁନିୟରରେ ସବୁବେଳେ ଟୁ ପ୍ରିପୋଜିସନ୍ ଲାଗିବ ପିଲେ। ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 102. I as well as John is to blame. Option A ରେ ଅଛି I as well as John is to blame. Option B ଅଛି I as well as John are to blame. I as well as John were to blame. I as well as John am to blame. ତ କରେକ୍ଟ ଆନ୍ସର୍ କ'ଣ ହେବ? I ହେଉଛି ଗୋଟେ ପ୍ରୋନାଉନ୍। I ହେଉଛି ଗୋଟେ ପ୍ରୋନାଉନ୍ ପିଲେ। I ସହିତ is ଲାଗିବନି, I ସହିତ ଆର୍ ଲାଗିବନି, I ସହିତ ୱେର୍ ମଧ୍ୟ ଲାଗିବନି, I ସହିତ ଏମ୍ ଲାଗିବ। ତେଣୁକରି ଅପସନ୍ ଡି ହେଉଛି correct answer, I as well as John am to blame. Question number 103. Lion is beast of prey. Option B ହେଉଛି lion is a beast of prey. The lion is a beast of prey and the lion is the best of prey ରହୁଛି ପିଲେ। କରେକ୍ଟ ଆନ୍ସର୍ କ'ଣ ହେବ? The lion is best of prey. The lion is only is ଅଛି ପିଲେ। The lion is best of prey, ଏଠି ଦ ଲାଗିବା କଥା। The lion is the wrong ଅଛି। The lion is best of prey ଠିକ୍ ଅଛି ଏଇଟା। କ୍ୱେଶ୍ଚିନ୍ ନମ୍ବର 103 ଯେଉଁଟା ରହୁଛି, ଆପଣଙ୍କୁ କରେକ୍ଟ ଆନ୍ସର୍ ହେଉଛି ବୋଲେ the lion is best of prey, option C correct answer. Question number 104. Autobiography means, ଅଟୋବାୟୋଗ୍ରାଫିର meaning କ'ଣ? The history of the life of a person, a record of one's life written by himself, a piece of writing or speech in praise of a person, a person own handwriting. Correct answer କ'ଣ ହେବ? Autobiography means a record of one's life written by himself. Option B ହେଉଛି correct answer ପିଲେ। So thank you friends. ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Happiness or sadness is transitory in human life. Find out the correct meaning of the underline word. Transitory ର correct meaning କ'ଣ ହେବ ପିଲେ? Transitory ର correct meaning ପଚାରିଛି ଏଠି। Transitory means permanent ନୁହଁ, prefixed ନୁହଁ, short live, inevitable ନୁହଁ। ତ କରେକ୍ଟ ଆନ୍ସର୍ ହେଉଛି ସର୍ଟ ଲିଭ୍ ପିଲେ। 105ର ଟ୍ରାଞ୍ଜିଟୋରିର ଯେଉଁ କରେକ୍ଟ ମିନିଂ ହେଉଛି short live. So thank you. ଆପଣମାନେ ବୁଝିପାରୁଥିବେ କ୍ୱେଶ୍ଚନ୍ କେଉଁ କେଉଁଠୁ ଆସୁଛି, ପ୍ରିପୋଜିସନ୍ରୁ ଆସୁଛି, ଭର୍ବରୁ ଆସୁଛି ପିଲେ, ଯେଉଁଟାକି ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍କୁ ଯାଉଛି, ତା ସହିତ ପ୍ରୋଭର୍ବ ଗୁଡ଼ାକ ପଡ଼ୁଛି। ଆଗକୁ କ୍ୱେଶ୍ଚିନ୍ ଅଛି ପିଲେ ଆପଣଙ୍କର, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବି ଅଛି, ଆକ୍ଟିଭ୍ ପ୍ୟାସିଭ୍ ବି ଅଛି। ତ ଆପଣମାନେ ଏଇ ଜିନିଷକୁ ଟିକେ ଫୋକସ୍ କରନ୍ତୁ, ଆପଣଙ୍କର ଇଂଲିଶ ଫୁଲ୍ ଟୁ ଫୁଲ୍ ରହିବ। କ୍ୱେଶ୍ଚିନ୍ ନମ୍ବର ହେଉଛି 106. A person who lives at the same time with another. Substitute one word for the above. One word ରେ କରନ୍ତୁ, ଏକପଦୀକରଣ କରନ୍ତୁ ସେଇ ସେଣ୍ଟେନ୍ସକୁ। A person who lives at the same time with another. ଦେଖନ୍ତୁ, ଏରେ ଅଛି କଣ୍ଟେମ୍ପୋରାରୀ ଏବଂ କଣ୍ଟେମ୍ପୋରାରୀ, ଅପସନ୍ ବି ଅଛି ଆକମ୍ପ୍ଲାଇସ୍, ଅପସନ୍ ସି ଅଛି ଆକ୍ଟିଭିଷ୍ଟ ଆଣ୍ଡ ଅପସନ୍ ଡି ଅଛି ଆଡ଼ଜୁଟାଣ୍ଟ। ଆଡ଼ଜୁଟାଣ୍ଟ ତ ହେବ ନାହିଁ, ଆକ୍ଟିଭିଷ୍ଟ ମଧ୍ୟ ହେବ ନାହିଁ, ଆକମ୍ପ୍ଲାଇସ୍ ମଧ୍ୟ ହେବ ନାହିଁ, କଣ୍ଟେମ୍ପୋରାରୀ ହେବ ପିଲେ ଏଠିର କରେକ୍ଟ ଆନ୍ସର୍। 106ର କରେକ୍ଟ ଆନ୍ସର୍ ହେବ କଣ୍ଟେମ୍ପୋରାରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, prevention is better than cure. Prevention is better than cure. Cure ପିଲେ ଦେଖନ୍ତୁ, କ୍ୟୁର୍ ଏଇଟା ନାଉନ୍ ବି ହେଇପାରିବ, ତା ସହିତ ଭର୍ବ ବି ହେଇପାରିବ ପିଲେ। କିନ୍ତୁ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଏଇଟା ନାଉନ୍ ଭଳି ବ୍ୟବହାର ହେଇଛି। ଏହାର ମିନିଂ ହେଉଛି ଆରୋଗ୍ୟ ଅପେକ୍ଷା ପ୍ରତିରୋଧ ଭଲ। କ୍ୟୁର୍ର ମିନିଂ ହେଉଛି ଆରୋଗ୍ୟ ଅପେକ୍ଷା ପ୍ରତିରୋଧ ଭଲ ପିଲେ। ଏଠି ଦେଇଛି choose the correct part of speech of underline word. ଏଇଟା ନାଉନ୍ ହେବ ପିଲେ, ଯେଉଁଟା ରହୁଛି ଆପଣଙ୍କ ଅପସନ୍ ବି ରହୁଛି କରେକ୍ଟ ଆନ୍ସର୍ ହେବ ନାଉନ୍। ଏଇଟା ନାଉନ୍ରେ ୟୁଜ୍ ହେଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହୁଛି ପିଲେ 108, the man was beaten black and blue by the villagers. The man was beaten black and blue by the villagers. Choose the correct meaning of the underlined phrase. A ରେ ଅଛି slowly, B ତେ ଅଛି moderately ଏବଂ C ରେ severely ଓ D ତେ occasionally। ତ ଏଇଟା କରେକ୍ଟ ଆନ୍ସର୍ ହେବ severely। Severally ହେଉଛି କରେକ୍ଟ ଆନ୍ସର୍ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The statement of the principal was communicated to all in blank and right. The statement of the principal was communicated to all in black and white. Choose the correct meaning of the underlined phrase. ଏହାର କରେକ୍ଟ ମିନିଂ କ'ଣ ହେବ ପିଲେ? Black and white. Option A ଅଛି ରାଇଟିଂ, ଅପସନ୍ ବି ଅଛି ସ୍ପିଚ୍, ଅପସନ୍ ସି ଅଛି ଭ୍ୟାନ୍, ଅପସନ୍ ଡି ଅଛି protest. Black and white correct answer ହେବ ରାଇଟିଂ ପିଲେ। 109ର କରେକ୍ଟ ଆନ୍ସର୍ ହେଉଛି ରାଇଟିଂ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ପିଲେ, transform the sentence into indirect speech. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ କରିବା। He said to me, may you be happy. He said to me, may you be happy. Option A ଅଛି he said to me that I am be happy, I may be happy. Option B ଅଛି he wished me that I might be happy. Option C ଅଛି he wished me that you might be happy. ଏବଂ ଅପସନ୍ ଡି ଅଛି he said to me that I might be happy. ତ କ'ଣ ହେବ? ଡାଇରେକ୍ଟ ଅଛି, ତାକୁ ଇନଡାଇରେକ୍ଟ କରିବା ପିଲେ। He said to me, he said to me ର ହେବ, he said to me ର ହେବ ପିଲେ he wished ବି ହେବ, ବଟ୍ ଏଠି ମାଇଟ୍ ଲାଗିଯାଇଛି। ଆଉ ୱିଶ୍ଡ ମାନେ ଯେଉଁଟାକି ଜଣକୁ ୱିଶ୍ କରିବା, ୱିଶ୍ଡ ଯେଉଁଠି ଲାଗିବ ଜଣକୁ ୱିଶ୍ କରିବାରେ ଲାଗିବ ପିଲେ ୱିଶ୍ଡ, ତେଣୁ ୱିଶ୍ଡ ତ ଲାଗିବନି। ଅପସନ୍ ଏ ହେବ ନା ଅପସନ୍ ଡି ହେବ? ଦେଖନ୍ତୁ, he said to me that I may be happy, may ମୋର ମାଇଟ୍ ହେବା କଥା, ତ ଅପସନ୍ ଡି ହେଉଛି correct answer. He said to me that I might be happy. ଏଟାର ସଠିକ୍ ଆନ୍ସର୍ ହେବ option D. He said to me, he wished, he wished ଯେଉଁ ଜାଗାରେ ଲାଗୁଛି ନା ସେଇଠି ଜଣକୁ ୱିଶ୍ କରିବା ୱାର୍ଡ଼ ଯଦି ଅଛି ବୋଲେ ସେଇଠି ୱିଶ୍ଡ ଲାଗିବ। ଏଇଟା ବି କରେକ୍ଟ ହେଇଥାନ୍ତା, ବଟ୍ ଏଠା ସେ ସେଣ୍ଟେନ୍ସ ୱିଶ୍ କରିବାର ନାହିଁ ଏଇଠି। ତେଣୁ he said to me I might be happy, Mer might ଲାଗିବ, ତେଣୁକରି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Ram said to me, are you going there? Question mark ଲାଗିଛି ଦେଖନ୍ତୁ। Ram said to me, are you going there?
Option A ଅଛି Ramo said to me that you were going there. Option B ଅଛି Ramo asked me whether I was going there. Option C ଅଛି Ramo asked me whether you are going there, and option D ଅଛି Ramo said to me whether you were going there. କ'ଣ ହେବ ଏଠି? Ramo said to me, Ramo said to me ଜାଗାରେ asked ଲାଗିବ ପିଲେ। Asked କେଉଁଠି ଲାଗିଛି? Asked ଲାଗିଛି ବିରେ ଲାଗିଛି, ସିରେ ଲାଗିଛି। Whether I was going there, whether you were going there. You କେଉଁଠୁ ଆଇଲା ପିଲେ? You ଲାଗିବ ନାହିଁ, ରଙ୍ଗ ଅଛି ଏଇଟା। ତେଣୁକରି କରେକ୍ଟ ଆନ୍ସର୍ ହେବ ଅପସନ୍ ବି ହେବ, Ramo asked me whether I was going there. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, The teacher said to me you were wrong. The teacher said to me you are wrong. Option A ଅଛି the teacher said to me that you were wrong. Option B ଅଛି the teacher told me that you were wrong, ଏବଂ option C ଅଛି the teacher told me then he was wrong. The teacher told me that I was wrong. ତ କ'ଣ ହେବ? The teacher said to me you were wrong. ଏଠି you ଲାଗିଛି। The teacher said to me that you were wrong. You ଲାଗିବ ନାହିଁ, you ଜାଗାରେ I ଲାଗିବ। ଏଠି ବି you ଅଛି, ଏଠି ବି he ଅଛି, ଏଠି I ଅଛି, ଏଟା ଠିକ୍ ଅଛି। ଏଟା said to me, said to me ର told ଲାଗିବ ପିଲେ। Told ତିନିଟା ଜାଗାରେ ଅଛି, ଏଠି ତ ହେବ ନାହିଁ, you ଲାଗିଲା, ଏଠି he ଲାଗିଲା, ତେଣୁକରି କରେକ୍ଟ ଆନ୍ସର୍ ହେବ ଅପସନ୍ ଡି। 112ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପିଲେ, the teacher told me that I was wrong. Question number 113କୁ ଯିବା। Dash sun rises in the dash east. Fill in the blanks with appropriate articles. Article ର ବି question ଆସୁଛି ପିଲେ। ତ ଏଠିର କ'ଣ ହେବ? The sun rises in the east. ଏଠି ବି ଦ ଲାଗିବ, ଏଠି ବି ଦ ଲାଗିବ ପିଲେ। ଦ ଓହୋ ଅପସନ୍ ବିରେ ଅଛି the sun rises in the east. Correct answer ହେଉଛି option B. Question number 114. What is the feminine gender of fox? ର feminine gender କ'ଣ? Fox. ଅପସନ୍କୁ ଯିବା। ବିଚ୍ ଅଛି। ବିଚ୍ର ମିନିଂ କ'ଣ? ବିଚ୍ର ମିନିଂ ହେଉଛି ପିଲେ, ଯେଉଁଟାକି ଆମେ କହୁଛୁ କୁକୁରୀ, କୁକୁରୀ କହୁଛୁ। କୁକୁରର ଏହାର ଫେମିନାଇନ୍ ଜେଣ୍ଡର ହେଉଛି କୁକୁରୀ। ଅପସନ୍ ଏ ତ ହେବ ନାହିଁ। ଅପସନ୍ ବି କ'ଣ? ଯେଉଁଟା ରହୁଛି EWE we. And option sir meaning ହେଉଛି ପିଲେ ହେଫିୟର। ହେଫିୟର ହେଉଛି ଅଳ୍ପ ବୟସର ପଶୁ ବା ଅଳ୍ପ ବୟସର ଗାଈ, ଏଇଟା ହେଫିୟର। ତ ଭିକ୍ସେନ୍ ଅଛି, ଅପସନ୍ ଡି, ଏଇଟା ହେଉଛି କରେକ୍ଟ ଆନ୍ସର୍ ହେବ। ଫକ୍ସର ଫେମିନାଇନ୍ ହେଉଛି vixen. So thank you. Next question ଅଛି, the room needs repairing, change the voice of the sentence. Active ଅଛି, ତାକୁ ପାସିଭ୍ କରିବା ପିଲେ। ଏଠି the room needs repairing simple ପ୍ରେଜେଣ୍ଟରେ ଅଛି, ଏହାକୁ ପାସିଭ୍ରେ କଲେ କ'ଣ ହେବ ପିଲେ? Is plus am plus are plus V plus to be plus V3। ତ କ'ଣ ହେଉଛି ଏଠିର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? The room needs to be repaired. Option B ଅଛି repairing is needed for the room. The room is being repaired. The room was being repaired. କ'ଣ ହେବ correct answer? The room needs repairing. Change the voice of the sentence. The room needs to be ହେବ ପିଲେ, needs for ହେବ ନାହିଁ, rooms is being repaired ହେବ ନାହିଁ, room is has been repaired ହେବ ନାହିଁ। କରେକ୍ଟ ଆନ୍ସର୍ ହେଉଛି option A, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପିଲେ, the room needs repairing. So thank you. Okay ପିଲେ, 40 କ୍ୱେଶ୍ଚିନ୍ ଥିଲା ନା ଆମେ ଦେଖନ୍ତୁ ନେକ୍ସଟ ଅଛି 116 ଟୁ 120 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ୟାସେଜ୍ ଅଛି ପିଲେ। Read the following passage and answer the question given below. ତ ଆମେ କ୍ଲାସ୍କୁ ଏଇଠି ସମାପ୍ତ କରିବା ଏବଂ ମୁଁ ଓଡ଼ିଆ ପ୍ୟାସେଜ୍ ତା ସହିତ ଇଂଲିଶ ପ୍ୟାସେଜ୍ ଆଉ ଗୋଟିଏ କ୍ଲାସ୍ରେ ନେଇକି ଆସିବି, ଯାହାକି ଆପଣ ସବୁଦିନ ପାଇଁ କ୍ଲିୟର୍ ହେଇଯିବେ, ପ୍ୟାସେଜ୍ ଆପଣଙ୍କର ରଙ୍ଗ ହେବ ନାହିଁ। ଭଲ ଟ୍ରିକ୍ସ ନେଇକି ପ୍ୟାସେଜ୍ କେମିତି କରାଯାଏ, କାହିଁକିନା ପ୍ୟାସେଜ୍ରେ ବହୁତ ପିଲା ରଙ୍ଗ କରିଦିଅନ୍ତି। ତେଣୁକରି passage, Odia passage, English passage ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ଗୋଟେ ସୁନ୍ଦର କ୍ଲାସ୍ ଗୋଟେ ନେଇକି କରିବା, ଫୁଲ୍ କନସେପ୍ଟ ସହିତ ବୁଝିବା, ଯାହା ମାଧ୍ୟମରେ କି ଆପଣଙ୍କର ପ୍ୟାସେଜ୍ରେ କୌଣସି ରଙ୍ଗ ହେବ ନାହିଁ ପିଲେ। ତ କ୍ଲାସ୍କୁ ଏଇଠି ସମାପ୍ତ କରିବା। ଯଦି କ୍ଲାସ୍ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଯେତେ ବି ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ ଜବ୍ ନୋଟିଫିକେସନ୍ ଯଦି ଆଇଲା, ଆମେ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଥାଉ। ତା ସହିତ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଆମେ ଫ୍ରିରେ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ପ୍ରୋଭାଇଡ଼ କରିଛୁ। ତେଣୁକରି ଆପଣମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସୋ thank you. Jay Jagannath, Jay Hind.